ଓଟିଏଲ୍ପି ପ୍ଲସ୍ ପକ୍ଷରୁ ଆର୍ଥିକ ଅନଗ୍ରସରଙ୍କୁ ସହାୟତା ପ୍ରଦାନ। ଓଟିଏଲ୍ପି ପ୍ଲସ୍ ଆଇଟିଡିଏ ମାଲକାନଗିରି ପକ୍ଷରୁ ଆର୍ଥିକ ଅନଗ୍ରସରଙ୍କୁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏସ୍ଏଲ୍ଏନ୍ଡିଏସ୍ ବିକାଶ ଓ ଟିଏଲ୍ପି ପ୍ଲସ୍ର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମର ଚିହ୍ନଟ ହୋଇଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ସ୍ୱରୂପ ଉତ୍ପାଦନକାରୀ ଉପକରଣମାନ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହିତାଧିକାରୀ ଗ୍ରାମରେ ଥିବା ଗ୍ରାମ୍ୟ ଉନ୍ନୟନ ସଂଘ ଦ୍ୱାରା ଚିହ୍ନଟ ହୋଇ ପ୍ରସ୍ତୁତ ହୋଇଥିଲା। ବାର୍ଷିକ କାର୍ଯ୍ୟ ଖସଡ଼ାରେ ସ୍ଥାନିତ ହେବା ପରେ ଓଟିଏଲ୍ପି ପ୍ଲସ୍ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ତ୍ରିନାଥ ମାଝୀ, ଓଡିଡବ୍ଲ୍ୟୁ ଓ କୃପାସିନ୍ଧୁ ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 32 ଜଣ ହିତାଧିକାରୀଙ୍କୁ ଜିନିଷ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 10 ଜଣ ଟେଲରିଂ ୟୁନିଟ୍, 7 ଜଣ କିରାନୀ ଦୋକାନ, 5 ଜଣ ଟିଫିନ୍ ସେଣ୍ଟର, 5 ଜଣ ଲେଡ଼ିଜ୍ କର୍ଣ୍ଣର ଓ 5 ଜଣ ସାଇକେଲ ମରାମତି ଦୋକାନ ପାଇଁ ଜିନିଷ ପ୍ରଦାନ କରାଯାଇଥିଲା। ପ୍ରକଳ୍ପ ପ୍ରଶାସକ ତ୍ରିନାଥ ମାଝୀ ହିତାଧିକାରୀଙ୍କୁ ଉତ୍ସାହିତ କରିବା ସହ ନିଜର ଜୀବନ ଜୀବିକା କ୍ଷେତ୍ରରେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଓଟିଏଲ୍ପି ପ୍ଲସ୍ର ପି ଓସିବି ପ୍ରିୟବ୍ରତ ଖମାରୀ ପରିଚାଳନା କରିଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀ କୃତିବାସ ହୋତା, ଦେବଦତ୍ତ ବେହେରା, ସଦାନନ୍ଦ ବୈରାଗୀ, କାଞ୍ଚନ ଦାସ ଓ ବିନୟ ମାଡ଼କାମୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଆଶିଷ କୁମାର ବୈନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ହଁ, ମୋ ନାଁ ହେଲା ପ୍ରିୟବ୍ରତ ଖମାରୀ। ମୁଁ ପିଓସିବି ହିସାବରେ ଅଛି ଓଟିଏଲ୍ପିରେ। ଆଉ ଆମର ଯେଉଁ 2000 ଓଟିଏଲ୍ପି ପ୍ଲସ୍ ଏବେ ନୂଆ ଯେଉଁ ସ୍ୱାଭିମାନ ଅଞ୍ଚଳ ଆରମ୍ଭ ହେଲା, ସେଥିରେ ଆଇଜି ଆକ୍ଟିଭିଟିରେ ଆମର କିଛି ଜିନିଷ ଦେବାର ଥିଲା, ଯେଉଁଟା ଅତି ଗରିବ ଲୋକଙ୍କୁ। ତେଣୁକରି ଆମେ ଭିଡ଼ିସି ଲେଭେଲରୁ ସିଲେକ୍ସନ୍ କରିକି ଗାଁ ଲୋକ ଏକା ସିଲେକ୍ସନ୍ କଲେ, ଯେଉଁମାନେ ଗାଁର ନିଡ଼୍ ଥିଲା ତାଙ୍କୁ ସିଲେକ୍ସନ୍ କରିକିରି, ଯେଉଁମାନେ ଜାଣିଛନ୍ତି କାମ ଟିକେ ଟିକେ କିଛି ନଲେଜ୍ ଅଛି, ସେମାନଙ୍କୁ ସିଲେକ୍ସନ୍ କରିକି ଦିଆହେଲା। ଆଉ ସେଥିରେ ଆମେ ଟୋଟାଲ୍ 32, ଆମର ଓଟିଏଲ୍ପି ଏରିଆର 32 ଜଣକୁ ଆମେ ଆଇଜିରେ ସାହାଯ୍ୟ କରୁଛୁ। ଆଉ ସେ 32 ଜଣ ଭିତରେ ଆମର ଅଛି ସାଇକେଲ ମାର୍ଟ 5 ଜଣ ପାଇଁ, ଆଉ ଟେଲରିଂ ୟୁନିଟ୍ 10, ଆଉ ଲେଡ଼ିଜ୍ କର୍ଣ୍ଣର 5, ଆଉ ଲେଡ଼ିଜ୍ କର୍ଣ୍ଣର 5, ଟିଫିନ୍ ସେଣ୍ଟର 5 ଜଣକୁ, ଆଉ ଗ୍ରୋସରୀ ସପ୍ 7 ଜଣକୁ ଦିଆହେଉଛି, ଯେଉଁଟାକି ସେମାନେ ପୁରା ଫ୍ରିରେ ତାଙ୍କୁ ଦିଆହେଉଛି। ସେମାନେ ତାଙ୍କ ନେଇକି ତାଙ୍କ ଲାଇଭଲିହୁଡ଼ରେ ଉନ୍ନତି କରିବେ ଆଉ ତାଙ୍କ ପରିବାରକୁ ଠିକ୍ସେ ପୋଷଣ କରିବେ। ସେଇ ଜିନିଷ ଆମେ ଚିନ୍ତା କରିକି ଦେଉଛୁ। ଆଉ ଆଜି ସେ ଜିନିଷ ସବୁ ବଣ୍ଟା ଯାଉଛି ଅଫିସରେ। ଆମର ସ୍ୱାଭିମାନ ଅଞ୍ଚଳ ଅଛି, ମାଲକାନଗିରି ବ୍ଲକ୍ ଅଛି, ପଡ଼ିଆ ଅଛି, କାଲିମେଳା ବ୍ଲକ୍ ଅଛି, ଆଉ ଖଇରପୁଟ ବ୍ଲକ୍ ମଧ୍ୟ ଅଛି।